ସୁପ୍ରଭାତମ ପିଲାମାନେ, ଆଜି ଆମେ ସରସ୍ୱତୀ ହିନ୍ଦୀ ଭାଷା ସୋପାନ ଭାଗ 1ର ପାଠ ପଢ଼ିବା। ଆମେ ପୂର୍ବରୁ ସ୍ୱରବର୍ଣ୍ଣ ଶିଖିଛେ ସବୁ ଅ ସେ ଔ ତକ। ଆଜି ଆମେ ବ୍ୟଞ୍ଜନ ବର୍ଣ୍ଣର ପାଠ ପଢ଼ିବା। ତେଣୁ ଆମେ ସମସ୍ତେ ବାହାର କରିବା, କ ଯେଉଁଠି ଅଛି ସେ କ ଠାରୁ ବାହାର କରିବା। ଦେଖ, ସମସ୍ତେ ପୃଷ୍ଠା 4 ବାହାର କର। ସେ ପୃଷ୍ଠା 4ରେ କ ଠାରୁ ସବୁ ବ୍ୟଞ୍ଜନ ବର୍ଣ୍ଣର ଶବ୍ଦ ଦେଇଛି ଆଉ ଅକ୍ଷର ମଧ୍ୟ ଦେଇଛି। ଦେଖ, ତୁମକୁ ପ୍ରଥମେ ମୁଁ ପଢ଼େଇ ଦେଉଛି, ତାପରେ ହେଉଛି କିପରି ଅକ୍ଷର ଗୁଡ଼ାକ ଲେଖିବ ସେ ଅଭ୍ୟାସ କରାଇବି। ଦେଖ, ପ୍ରଥମେ ଆସିଲା କ। କ ସେ କଲସ, କଳସ। ଖ, ଖ ସେ ଖରଗୋଶ, ଖରଗୋଶ ଅର୍ଥ ହେଉଛି ଠେକୁଆ। ଗ, ଗ ସେ ଗଜ, ଗଜ ଅର୍ଥ ହେଉଛି ହାତୀ। ଘ, ଘ ସେ ଘଡ଼ି, ଘଡ଼ି ଅର୍ଥ ହେଉଛି ଘଣ୍ଟା। ଉଁ, ଉଁରେ ଶବ୍ଦ ନାହିଁ। ତାପରେ ଦେଖିବା ଚ, ଚରେ ଚରଖା, ଚରଖା ଅର୍ଥ ହେଉଛି ଅରଟ। ଛ, ଛରେ ଛତ୍ରୀ, ଛତ୍ରୀ ଅର୍ଥ ହେଉଛି ଛତା। ତାପରେ ଦେଖିବା ବର୍ଗେଜ, ବର୍ଗେଜରେ ଜହାଜ, ଜହାଜ ଅର୍ଥ ହେଉଛି ପାଣି ଜାହାଜ। ଝ, ଝ ସେ ଝଣ୍ଡା, ଝଣ୍ଡା ଅର୍ଥ ହେଉଛି ପତାକା। ତାପରେ ନିୟ, ନିୟରେ ଶବ୍ଦ ନାହିଁ। ତେଣୁ ଆଜି ଆମେ ଏଇ ପର୍ଯ୍ୟନ୍ତ, ଏଇ ନିୟ ପର୍ଯ୍ୟନ୍ତ ଆମେ ପାଠ ପଢ଼ିବା। ତେଣୁ ଆମେ ତ ପଢ଼ିଲେ ଏଗୁଡ଼ାକ ଓଡ଼ିଆ ଅର୍ଥ କହିଦେଲେ ଜାଣିଲ, ତଥାପି ଦେଖ ପୁନର୍ବାର ଆଉ ଥରେ ପଢ଼େଇ ଦେଉଛି। କ ସେ କଲସ, ଖ ସେ ଖରଗୋଶ, ଗ ସେ ଗଜ, ଘ ସେ ଘଡ଼ି, ରେ ଶବ୍ଦ ନାହିଁ, ଚ ସେ ଚରଖା, ଛ ସେ ଛତ୍ରୀ, ଜ ସେ ଜହାଜ, ଝ ସେ ଝଣ୍ଡା, ନିୟରେ ଶବ୍ଦ ନାହିଁ। ତେଣୁ ଆମେ ଏଇ ପର୍ଯ୍ୟନ୍ତ, ନିୟ ପର୍ଯ୍ୟନ୍ତ ଆଜି ଶିଖିବା। ତେଣୁ ତୁମେ ବହିରୁ ସବୁ ପଢ଼ିବ। ଦେଖ, ତୁମକୁ ଆଜି ମୁଁ ଲେଖା ଶିଖେଇ ଦେଉଛି। ଆମେ ତ ଅ ଠାରୁ ଅଙ୍ଗ ପର୍ଯ୍ୟନ୍ତ ଆମେ ଲେଖି ଶିଖେଇ ଦେଇଥିଲି ପୂର୍ବରୁ ତୁମକୁ ଯେଉଁ ପାଠରେ ଲେଖେଇଥିଲି। କିନ୍ତୁ ଆଜି ଆମେ କ'ଣ କରିବା? କ ଠାରୁ ଲେଖା ଶିଖିବା। କ, ହିନ୍ଦୀ କ ଆଉ ଓଡ଼ିଆ କ ଭିତରେ କ'ଣ ପାର୍ଥକ୍ୟ ରହିଛି। ଦେଖ, ସମସ୍ତେ ଖାତା ବାହାର କର। ତୁମକୁ କହିଥିଲି ଗୋଟେ ଗାର ପକା ଖାତା କରିକି ଲେଖିବ ବୋଲି, ଲେଖିଥିବ ପୂର୍ବ ପାଠ ଗୁଡ଼ାକ। ଆମେ ସେଇ ଖାତାରେ ପୁନର୍ବାର କ ଠାରୁ ଲେଖିବା। ଦେଖ, ଉପରେ ତାରିଖ ପକାଇବା। ତାରିଖ ପକାଇ ସାରିଲା ପରେ କ'ଣ କରିବା? ଲେଖିବା। ଦେଖ, ଓଡ଼ିଆ କ ଲେଖିଛି, ହିନ୍ଦୀ କ ଭିତରେ ପାର୍ଥକ୍ୟ କେମିତି ଆମେ ଲେଖି ଶିଖିବା ହିନ୍ଦୀ କ। ଦେଖ, ପ୍ରଥମେ ଗୋଟେ ସିଧା ଗାର ଦେବା, ତା ତଳକୁ ଗୋଟେ ପୂର୍ଣ୍ଣଚ୍ଛେଦ ଭଳିଆ ଗାର ଦେବା। ଦେଇସାରିକି ଆମେ କ'ଣ କରିବା? ଗୋଲ କରି ଏମିତି ବୁଲେଇକି ଛାଟିବା। କ, କ, ଏମିତି ପୁରା ପୃଷ୍ଠାଟା ସାରା କ କ ଲେଖିବା। ତାପରେ ଆସିଲା ଖ। ଖଟା ସେହିପରି କିପରି ଲେଖିବା ନା, ପ୍ରଥମେ ଗୋଟେ ସିଧା ଗାର ଦେଇକି ଗୋଟେ ତଳକୁ ଗାର ଦେବା। ଦେଇସାରି କ'ଣ କରିବା? ଏଇଠି ଗୋଟେ ଗୋଲ କରିବା। ତାପରେ ଏଇଠୁ ଆଣିକି କ'ଣ କରିବା? ଏମିତି ଛାଟିବା। ଖ, ଖ, ଏହିପରି ଲେଖିବା। ତାପରେ ଆସିଲା ଗ। ଗଟା ମଧ୍ୟ ସେହିପରି ସିଧା ଗାର ଗୋଟେ ଦେବା, ତଳକୁ ଗୋଟେ ଗାର ଦେବା, ଗାର ଦେଇକି ଏମିତି ସିଧା ଗାର ଗୋଟେ ଆଣି ଏମିତି ଲେଖିବା। ଗ, ଗ, ଏହିପରି ଲେଖିବା। ତାପରେ ଆସିଲା ଘ। ଘ କିପରି ଲେଖିବା? ସେହିପରି ଲେଖିବା। ସିଧା ଗାର ଗୋଟେ ଦେଇକି ତଳକୁ ଗୋଟେ ଗାର ଆଣିକି ଏମିତି ବୁଲେଇକି ପୁଡ଼ା ଦେବା। ପୁଡ଼ା ଦେଇକି ଏଇଠି ଜଏଣ୍ଟ କରିବା। ଘ, ଘ, ଏହିପରି ଲେଖିବା। ତାପରେ ଆସିଲା ଉଁ। ଉଁ ମଧ୍ୟ ଆମେ ସେହିପରି ଲେଖିବା। ସିଧା ଗାର ଗୋଟେ ଦେବା, ତଳକୁ ଆଣିକି ଏମିତି ବୁଲେଇବା। ଆଉ ଉଁରେ ଯେହେତୁ ଗୋଲ ଥାଏ ଗୋଟେ ଲାଗିଥାଏ, ତେଣୁ ଏଠି ମଧ୍ୟ ଆମେ ଗୋଲଟାକୁ ଆମେ କ'ଣ କରିବା? ଠିକ୍ ଚିହ୍ନ ଭଳିଆ ଦେବା। ଉଁ ଉଚ୍ଚାରଣ କରିବା କ'ଣ ନା ଉଁ, ଏଇଭଳି ଉଚ୍ଚାରଣ କରିବା। ତାପରେ ଆସିଲା ଚ। ଚ ମଧ୍ୟ ସେହିପରି ଲେଖିବା। ସିଧା ଗାର ଗୋଟେ ଦେବା, ତଳକୁ ଗାର ଆଣିକି ଏପରି ଗାର ଦେଇକି ଲେଖିବା। ଚ, ଚ, ଏପରି ଲେଖିବା। ଚ ପରେ ଆସିଲା କ'ଣ ନା ଛ। ଛ ମଧ୍ୟ ସେହିପରି ଲେଖିବା। ସିଧା ଗାର ଗୋଟେ ଦେଲେ ଏମିତିକି ଆମେ ତଳ ପଟୁ ଏମିତି ଛନ୍ଦ ଭଳିଆ ଆଣିକି ବୁଲେଇକି ଆଣିକି ଏଇଠି ଯୋଡ଼ିବା। ଛ। ଦେଖ ମୁଁ କେମିତି ଲେଖୁଛି, ସେହିପରି ଲେଖିବା ଅଭ୍ୟାସ କରିବ। ଛ। ତାପରେ ଆସିଲା ବର୍ଗେଜ। ତେଣୁ ବର୍ଗେଜ ମଧ୍ୟ ସେମିତି ଲେଖିବା। ଉପରେ ଗୋଟେ ଗାର ଦେବା, ତଳକୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆଣିକି ଏମିତି ବୁଲେଇକି ଲେଖିବା। ବର୍ଗେଜ, ବର୍ଗେଜ, ଏହିପରି ସବୁ ଲେଖିବା। ବର୍ଗେଜ ପରେ ଆସିଲା କ'ଣ ନା ଝ। ତେଣୁ ଝ ମଧ୍ୟ ସେମିତି ଲେଖିବା। ଏମିତି ଦେଇଦେବା, ଦେଇକି ଏମିତି ବୁଲେଇକି ଛାଟିବା। ଝ। ଦେଖ ମୁଁ କିପରି ଲେଖୁଛି ଝଟିକୁ। ଝ ଏପରି ଲେଖିପାରିବା, ନଚେତ ଆମେ ଏମିତି ମଧ୍ୟ ଲେଖିପାରିବା। ଏମିତି ଲେଖି ସାରିକି ଆମେ କ'ଣ କରିବା? ଏଇଠି ଏମିତି ଲଗେଇଦେବା ଝ।
ତାପରେ ଆସିଲା ନିଅ। ନିଅଟା ମଧ୍ୟ ଆମେ ସେହିପରି ଲେଖିବା। ସିଧା ଗାର ଦେଲେ, ତଳକୁ ଗୋଟେ ଗାର ଆଣିକି ଏମିତି ଗାର ଦେଇକି ଏମିତି ବୁଲେଇ ଦେଲେ ନିଅ, ନିଅ। ଏମିତି ଆମେ ଲେଖିକି ଅଭ୍ୟାସ ସବୁ ଘରେ କରିବା। ପୁରା ପୃଷ୍ଠାଟା ସାରା ଏମିତି ଡାକି ଡାକି ପ୍ରତ୍ୟେକ ଅକ୍ଷରକୁ ଲେଖିକି ଅଭ୍ୟାସ କରିବା। ତାପରେ ଆଜି ତ ଏତିକି ପାଠ ପଢ଼େଇଲି। ତାପରେ କିଛି ଗୃହ କାର୍ଯ୍ୟ ଆଜି ଘରକୁ ମୁଁ ତୁମକୁ ଦେଉଛି। ଗୃହ କାର୍ଯ୍ୟରେ କ'ଣ ଦେଉଛି ପାଠ ନା, କ ସେ ଯେଉଁ ରହିଲା ନିଅ, ନିଅ ତକ୍ ପଠନ ଲେଖା ଅଭ୍ୟାସ, ପଢ଼ିବ ଏବଂ ଲେଖା ଅଭ୍ୟାସ କରିବ। ଦୁଇରେ କ'ଣ ରହିଲା ନା, ନିମ୍ନଲିଖିତ ପାଠ କା କ'ଣ ରହିଲା ନା, କା ସେ ୱା ତକ୍ ଶବ୍ଦ କା ମାତୃଭାଷା ଅନୁବାଦ କରିବ। କ'ଣ ନା, କଲସ ସେ ଝଣ୍ଡା ତକ। ତେଣୁ ଆମେ କଳସ ଠାରୁ ଝଣ୍ଡା ପର୍ଯ୍ୟନ୍ତ ଯେଉଁ ରହିଛି ପାଠ ବହିରେ ରହିଛି, ପଢ଼େଇ ଦେଲେ ତୁମକୁ ସବୁ, ସେ କଳସରୁ ଝଣ୍ଡା ପର୍ଯ୍ୟନ୍ତ କ'ଣ କରିବା? ଏଇ କଳସ ପାଖରୁ ଆଉ ଝଣ୍ଡା ପର୍ଯ୍ୟନ୍ତ ଏଇ ପାଠ ଗୁଡ଼ାକ ଲେଖିବ ସବୁ। ଏଇ ଶବ୍ଦ ଗୁଡ଼ାକ ଝରେ ଝଣ୍ଡା ଏଇଭଳି ଲେଖିକି କ'ଣ କରିବ ନା, ତା'ର ଓଡ଼ିଆ ଅନୁବାଦ କରିବ। ଦେଖ କେମିତି ମୁଁ ଗୋଟେ କହିଦେଉଛି। କରେ କଲସ ଯେମିତି ରହିଲା, କରେ କଲସ, କଳସ ଲେଖିଲେ ଡାହାଣ ପଟରେ ଲେଖିବା କ'ଣ ନା କଳସ। ଏମିତି ଆମେ ଲେଖିବା ଅଭ୍ୟାସ କରିବା। ବୁଝିପାରିଲ? କଳସ ଲେଖିବା ଅଭ୍ୟାସ କରିବା, ଏମିତି ଲେଖିବା। ଆଉ ଆଜି ପାଇଁ ଏତିକି। କାଲି ପୁଣି ନୂଆ ଏକ ବିଷୟ ପଢ଼ିବା। ସେଥି ପର୍ଯ୍ୟନ୍ତ ଧନ୍ୟବାଦ।